ସମସ୍ତ ପବିତ୍ର ଆତ୍ମାଙ୍କୁ ମୋର ନମସ୍କାର। ଆଜି ସାବିତ୍ରୀ ଅମାବାସ୍ୟା, ଏଥିପାଇଁ ଇଚ୍ଛା ହେଲା କିଛିଟା ତାଙ୍କ ବିଷୟରେ କହିବି। ସାବିତ୍ରୀଙ୍କର ସତ୍ୟ, ପ୍ରେମ, ନିସ୍ୱାର୍ଥ ତଥା ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ମୃତ୍ୟୁକୁ ବି ଜୟ କରିପାରିଥିଲେ ସତ୍ୟବାନ। ପତି ପାଇଁ ପତ୍ନୀଙ୍କର ଏଭଳି ଉଦାହରଣ ଆଜି ବି ଆମ ଜନସମାଜକୁ ଶିକ୍ଷା ଦେଉଛି। ଆଉ ଆଜି ବି ଆମ ପରମ୍ପରାରେ ଏହି ସତ୍ୟବାନ ଆଉ ସାବିତ୍ରୀଙ୍କର କଥାକୁ ଗୁରୁତ୍ୱ ପ୍ରଦାନ କରି ଘରେ ଘରେ ପୁରେ ପୁରେ ଏହି ବ୍ରତ ଦ୍ୱାରା ନିଜ ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ସ୍ତ୍ରୀମାନେ ପୂଜା କରୁଛନ୍ତି। ସାବିତ୍ରୀ ହେଉଛନ୍ତି ପତିବ୍ରତା ସ୍ତ୍ରୀ। ତାଙ୍କର ଏ କଥା ସମାଜ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ବହୁତ ପୁରୁଣା କଥା। ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା ଥିଲେ ସାବିତ୍ରୀ। ସେ ସୁନ୍ଦର, ବୁଦ୍ଧିମାନ ଆଉ ତେଜସ୍ୱିନୀ ଥିଲେ। ଯେତେବେଳେ ସାବିତ୍ରୀ ବିବାହ ଯୋଗ୍ୟ ହେଲେ, ତାଙ୍କୁ ଜୀବନସାଥୀ ବାଛିବାକୁ ଅବସର ମିଳିଲା। ସେ ବୁଲି ବୁଲି ଜଙ୍ଗଲରେ ସତ୍ୟବାନଙ୍କୁ ଭେଟିଲେ, ଯିଏକି ରାଜକୁମାର ଥିଲେ, କିନ୍ତୁ ତାଙ୍କ ପିତାମାତା ରାଜ୍ୟ ହରାଇଥିଲେ। କାଠ କାଟି ସେ ଅନ୍ଧ ପିତାମାତାଙ୍କୁ ପ୍ରତିପୋଷଣ କରୁଥିଲେ। ସାବିତ୍ରୀଙ୍କୁ ସତ୍ୟବାନଙ୍କର ସରଳ ସ୍ୱଭାବ, ତେଜ ପସନ୍ଦ ଆସିଗଲା ଆଉ ସେ ବିବାହ ପାଇଁ ରାଜି ହେଇଗଲେ। ମାତ୍ର ନାରଦ ମୁନି କହିଲେ, ସତ୍ୟବାନଙ୍କର ଆୟୁ ଜମା 1 ବର୍ଷ। ସମସ୍ତେ ମନା କଲେ, ମାତ୍ର ସାବିତ୍ରୀ ତାଙ୍କୁ ବାହା ହେବାକୁ ନିଶ୍ଚିନ୍ତ ଥିଲେ। ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରି ଶାଶୁ ଶ୍ୱଶୁର ତଥା ସ୍ୱାମୀଙ୍କ ସେବାରେ ରହିଲେ। ଯେଉଁଦିନ ମୃତ୍ୟୁ ପାଖେଇ ଆସିଲା, ସେ ବ୍ରତ ରଖି ସ୍ୱାମୀଙ୍କ ସାଥିରେ ଜଙ୍ଗଲ ଗଲେ କାଠ ପାଇଁ। ସତ୍ୟବାନଙ୍କ ମୁଣ୍ଡ ବୁଲେଇଲା ଆଉ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ସାବିତ୍ରୀ ଦେଖିଲେ ଯମରାଜ ନିଜେ ସତ୍ୟବାନଙ୍କର ପ୍ରାଣ ନେଇଯିବାକୁ ଲାଗିଲେ। ସାବିତ୍ରୀ ଯମରାଜଙ୍କ ପଛେ ପଛେ ଗଲେ। ଯମ ଯେତେବେଳେ କହିଲେ, ସାବିତ୍ରୀ ତୁମେ ଫେରିଯାଅ, ତଥାପି ସାବିତ୍ରୀ ଫେରିଗଲେନି। ଯମ ଯେତେ କହିଲେ ବି ସାବିତ୍ରୀ ପତିଙ୍କ ବିନା ଫେରିବାକୁ ରାଜି ହେଲେ ନାହିଁ। ଶେଷରେ ଯମରାଜ ତାଙ୍କୁ 3ଟି ବରଦାନ ଦେବାକୁ ସ୍ଥିର କରି କହିଲେ, ମାଗ ସାବିତ୍ରୀ, ତୁମେ କଣ ମାଗୁଛ ମାଗ। ପ୍ରଥମରେ ସାବିତ୍ରୀ କହିଲେ, ବରଦାନରେ ସାବିତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ଆଖି ଆଉ ରାଜ୍ୟ ମାଗିଦେଲେ। ଦ୍ୱିତୀୟ ବରଦାନରେ ନିଜ ପିତାଙ୍କ ପାଇଁ 100 ପୁଅ ମାଗିଲେ। ଆଉ ତୃତୀୟ ବରଦାନରେ ସତ୍ୟବାନଙ୍କଠୁ 100 ପୁଅର ମା ହବା ପାଇଁ ମାଗିଲେ। ଯମରାଜା ତ ତଥାସ୍ତୁ କହିଦେଇଥିଲେ, ସତ୍ୟବାନଙ୍କ ବିନା 100 ପୁଅର ଜନନୀ ହେବେ କିପରି? ଶେଷରେ ଯମରାଜ ସତ୍ୟବାନଙ୍କ ପ୍ରାଣ ଫେରେଇଥିଲେ। ଏତେ ସୁନ୍ଦର ଉଦାହରଣଟି ଯମରାଜାଙ୍କ ପାଖରୁ ବି ସାବିତ୍ରୀ ନିଜର ପତିଙ୍କୁ ଫେରେଇଥିଲେ। ଆଜି ବି ଏହି ସାବିତ୍ରୀଙ୍କର ଉପାଖ୍ୟାନଟି ଘରେ ଘରେ ପୁରେ ପୁରେ ସମସ୍ତ ନାରୀଙ୍କ ମନରେ ବସି ରହିଛି। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଲେ ରାଧାକୃଷ୍ଣ। ସିଏ ବି ଯୁଗଳ ମୂର୍ତ୍ତି। ତାଙ୍କର ଉଦାହରଣ, ତାଙ୍କର କଥାମୃତ ନେଇ ଆଜି ଆମେ ସମାଜରେ ବଞ୍ଚିଛୁ। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ନମସ୍କାର। ମୋର ଏଇ ଉପାଖ୍ୟାନଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି।